ବିଜୁ ଜନତା ଦଳ ସାଂଗଠନିକ ପ୍ରକ୍ରିୟା ଠିକ୍ ଭାବରେ ଚାଲିଛି। 9ଟି ଜିଲ୍ଲାକୁ ବାକି ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାର ସଭାପତି ଚୟନ ସରିଛି ଏବଂ କମିଟି ଫର୍ମେସନ୍ ଚାଲିଛି। ରାଜ୍ୟ କମିଟି ଗଠନ ହୋଇସାରିଲାଣି ଏବଂ ଛାତ୍ର, ଯୁବକ, ମହିଳା, ଶ୍ରମିକ, କୃଷକ ଯେଉଁ ଛାମୁଆ ସଂଗଠନ ଅଛି, ଏ ସଂଗଠନର ଖୁବ୍ ନିକଟରେ ଘୋଷଣା କରାଯିବ। ସେଥିପାଇଁ ପ୍ରକ୍ରିୟା ଚାଲିଛି ଏବଂ ସାଂଗଠନିକ ପ୍ରକ୍ରିୟା କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଅନ୍ୟ ଦଳମାନଙ୍କ ଠାରୁ ବହୁ ଆଗରେ ଅଛି ରାଜ୍ୟରେ। ବିଜେଡି ସୁପ୍ରିମୋଙ୍କର ସାରା ଓଡ଼ିଶା ହେଉଛି ତାଙ୍କ ଜିଲ୍ଲା। ସେ କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲା ଭିତରେ ସୀମିତ ନୁହନ୍ତି। ତେଣୁ ଯେଉଁ ଜିଲ୍ଲା ହେଇନାହିଁ, ଖୁବ୍ ନିକଟରେ ସେ କାର୍ଯ୍ୟକ୍ରମ ସରିବ। ଯେଉଁଠି ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି, ଯଦି ଦେଖିବା ସବୁ ଦଳଠାରୁ ବିଜୁ ଜନତା ଦଳ ସାଂଗଠନିକ ପ୍ରକ୍ରିୟା ସୁରୁଖୁରୁରେ ହେଉଛି ଏବଂ ଶୃଙ୍ଖଳାଗତ ଭାବରେ ହେଉଛି।